ଚୁନ ଚୁନାକି କାଟିଦେବାର ନା କ'ଣ ମିଶେଇକି କାଳେ ଇଏ କରିବ। ଆମର ଏଠି ଭୋଗ ସଜଡ଼ା ହେଉଛି, ଯେହେତୁ ଛାତ ପଡ଼ିବ ତ ଭୋଗ ହେବା ପାଇଁ ଏଠି ଭୋଗ ମୁଁ ସଜାଉଛି। ତ ଟିକେ ସମସ୍ତେ ବ୍ୟସ୍ତ ଅଛୁ କାମରେ। ହଁ, ଯା, ତାକୁ ଡାକିକି ନବୁ। 2 ଟଙ୍କା ସେଥିରେ ବାନ୍ଧିଲଟି, ଆଉ ଗୋଟେ ଗଣ୍ଠି ପକେଇ ଦିଅ। ଧୂପକାଠି।
ଗୋଟେ ପଛେ ଦବା, ଏଇନା ମୁଣ୍ଡିଆ ମାରି ଥୋଇଦିଅ ତାଙ୍କ ନାଁରେ।
ଥୋଇକି ଦିଅଙ୍କ ଘରେ ଥୋଇଦିଅ।
ଦେଲା ସବୁ ଦେଇକି ଯେମିତି ଦବା କଥା ଦବା ଆଉ।
ସାଲୁ ସାଲୁକୁନା ଭାଙ୍ଗିକି ଥୋଇଦିଅ।
ତମେ କରୁଛ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଟାଇମ୍ ଆସିକି ହେଇଯାଇଛି 7:30, 8ଟା ଏମିତି ହେଇଛି। ତ ମୋର ସକାଳୁ ଆଜି ଟିକେ ଗାଧୁଆ ପାଧୁଆ ଶୀଘ୍ର ସରିଯାଇଛି, କାହିଁକିନା ଆମର ଆଜି ଟିକେ ଛାତ ପଡ଼ୁଛି, ତ ସେଥିଲାଗି ଟିକେ ଇଆଡ଼େ କାମରେ ବ୍ୟସ୍ତ। ତ ତାରି ଭିତରେ ସମୟ ବାହାର କରିକି ମୁଁ ଆପଣମାନଙ୍କ ପାଇଁକା କିଛି ଭିଡ଼ିଓ ବନାଉଛି। ତ ଆଉ ଦିନ ଯାକ ଯେମିତି ଯାହା କଟିବ, ତ ଆପଣମାନଙ୍କୁ ନିଶ୍ଚିତ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ଗୋଟେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ହିଁ ଦେଖି ହିଁ ପାରିବେ। ତ ଏଠି କ'ଣ କରିଛି ନା, ସକାଳୁ କ'ଣ କରିଛି ନା, ଯେହେତୁ ଛାତ ପଡ଼ିବ ତ ଭୋଗରାଗ ଟିକେ ସଜେଇକି ରଖିଦେଇଛି। ଆଉ ଏଠି ମିସ୍ତ୍ରୀ ଖାଇବେ ବୋଲି ପକୋଡ଼ି ଛାଣୁଛି, ତ ସେ ଦାୟିତ୍ୱଟା ମୋତେ ହିଁ ଦିଆହେଇଯାଇଛି। ଦେଖନ୍ତୁ, ଯେତେବେଳେ ଯାକ ସକାଳୁ ଆସିକି ପକୋଡ଼ି ଛାଣୁଛି। ତ ସେପଟେ ଚା କରିଦେଇଛି, ପକୋଡ଼ି ଛଣା ହେବ। ଚା, ପକୋଡ଼ି ଆଉ କିଛି କ'ଣ ଜଳଖିଆ ଅଛି, କଦଳୀ ହେଙ୍କା ଏମିତି କରିକି ଖାଇବେ। ତ ସେପଟେ ରୋଷେଇ ବି ବସିଯାଇଛି, ତ ଛାତ ପକାଇବା ବି ଷ୍ଟାର୍ଟ ହିଁ ହେଇଗଲାଣି। ତ ଆପଣମାନଙ୍କୁ କିଛି କିଛି ଭିଡ଼ିଓ ହିଁ ସେୟାର ହିଁ କରିବି। ଆପଣମାନେ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟରେ ମୋତେ ଜଣାନ୍ତୁ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଠି ଦେଖନ୍ତୁ, ପକୋଡ଼ି ଏତେ ସାରା ଛାଣି ସାରିଲେଣି ସକାଳୁ, ତ ଆଉ ଅଳ୍ପ ଅଛି, ତାକୁ ଛାଣିଦେଲେ ସରିଗଲା। ତ ସେପଟେ ଖାଇବାକୁ ଦିଆହେବ ମିସ୍ତ୍ରୀଙ୍କୁ। ସମସ୍ତେ ପୁରା କାମରେ ବ୍ୟସ୍ତ, ଯିଏ ଯୁଆଡ଼େ। ତ ଏଠି ଭାତ ବସିଯାଇଛି, ଯେହେତୁ ଛାତ ପଡ଼ୁଛି ତ ଖାଇବେ ସମସ୍ତେ। ଭାତ ବସିଛି, ତ ଆଉ କ'ଣ ଆଇଟମ୍ ହେବ ତ ହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଦେଖେଇବି କ'ଣ କ'ଣ ହେଉଛି ଆଉ ଆଗକୁ କ'ଣ ଭିଡ଼ିଓ ସବୁ କରୁଛି, ତ ନିଶ୍ଚିନ୍ତ ମୋ ଭିଡ଼ିଓ ମାଧ୍ୟମରେ ସେୟାର ହିଁ କରିବି। ହେ ଯୋଉ ଭାତ ଛଣା, ଯୋଉ ଭାତ ଜାଗାଟା, ସେଇଥିରେ ସେଇ ଗୋଟାକ ଆଣିଲେ ତାରି ଉପରେ ଥୋଇଦେଲେ, ନେଇକି ଦେଇଦେଲେ ହବ, ବଢ଼େଇ ବଢ଼େଇ ଦେଲେ। ହଁ।
12 ଜଣ ସେ ଦୁଇ।
12 ଜଣ ନା 15 ଜଣ ଯେ?
12 ଜଣ ସେଇ ଲୋକ ପଚାରିଥିଲି ପରା, 12 କହିଲେ।
12 ଜଣ, ଆଉ ଯଦି ଆମ ଘର ଲୋକ କିଏ ଥିବେ କାହାକୁ ଦେଇଦେବ।
ଭଲ ଯେ ଟିକେ।
କାମ କରିବାକୁ ମଜା ହଉଛି।
5ଟା, 4ଟା, 3ଟା କାମ।
ଆରେ ଏଇଟା ଗଳି, ଏଇଟା ଗଳି ପଡ଼ିଲା।
ହୁଁ।
ଏଠି ଆମର ଚିକେନ୍ ପାଇଁକା ଚାଲିଛି ମସଲା କଷା। ରୋଷେଇଆ ଟିକେ ଇଆଡ଼େ ଅନେଇଦେଲ, ହାଏ କରିଦେଲ। ଓ ଚାହାଣୀ ତମର।
ଦେଶୀ କୁକୁଡ଼ା କାଟିକି ପକେଇଥିଲେ ହେଇଥାନ୍ତା।
ଖାଇ ଦେଇଥାନ୍ତେ ସେଟା ମଲ୍ଲିକା, ମଲ୍ଲିକା ସେଟା ଖାଇ ଦେଇଥାନ୍ତେ। ସେ ଏତେ କଷ୍ଟରେ ରଖିଛନ୍ତି କୁକୁଡ଼ାକୁ ପାଳିକି, ତମେ ପୁଣି କହୁଛ ଖାଇଦବ। ଏଠି ଆଳୁ ଛଣା ଚାଲିଛି ଚିକେନରେ ପଡ଼ିବ ବୋଲି। ଭାତ ରେଡ଼ି, ଡାଲି ରେଡ଼ି, ଚିକେନ ଖାଲି ହେଲେ ରୋଷେଇ ଶେଷ। ଏଠି ଚିକେନ ହଁ ପକେଇ ଦିଅ ଏଥରକ ଅଦା ରସୁଣ। ହଁ, ପକେଇ ଦିଅ। ହଁ, ପୁଣି ଅଦା ରସୁଣ ଆଉ ଥରେ କଷିବନି କି ସେଥିରେ? ଇଏ ପକଉନ, ଲଙ୍କାଗୁଣ୍ଡ ସେଥିରେ ପକା ଟିକେ। ରୋଷେଇଆ ହଉ ହଉ, ତମେ ରୋଷେଇଆ କର, ଆମର କ'ଣ ହେଇଯାଉଛି, ନୋ ଟେନସନ୍।
ତେଲ କେତେ ହେଲା କି ଦେଖିଲେ ପରେ ପଡ଼ିଛି ଅଧିକା।
ହଉ ହଉ।
ରଖିଦେବୁ ଗାଡ଼ି ଯୋଉ ବର୍ଷା ହବ ଯାଉନି ପାଖରେ।
ଧରିକି ବସିବ, ନହେଲେ ଚହଲିକି ସବୁ ଢାଳି ହେଇକି ଯିବ। ଧରିକି ବସିବ।
ମେଡ଼ିସିନଟାକୁ
କେତେ ପରିଶ୍ରମ କଲଣି। ହଁ ହଁ।
ଖାଇଲେ, ମୁତିଲେ, ହଗିଲେ ସବୁ କରିଦେବ।
ହଉ, ରୋଷେଇ କଲ, ହାଣ୍ଡି ଡେକ୍ଚି ମାଜିଲ। ତମେ ରହିଯା ଆଜି, କାଲି ଯିବ। ମେଘ ଆଇଲାଣି, ଆଉ ଯାଆନି, ସକାଳୁ ଯିବ।
ସେ ଭାଇ କରିଥିଲେ, କହିଲେ ମୁଁ 6ଟା ବେଳକୁ ଯିବି, ଆଉ ଅଛୁ ନା ନାଇଁ? ମୁଁ କହିଲି ହଁ ହଁ ଆସ।
ହଁ, ବାବା ଗଲେଣି ତ ଆଉ।
ବାପା ଗଲେ ଏଠି।
କେତେ ଜୋରସେ ବର୍ଷା ହେଉଛି, ଗାଁ ଦାଣ୍ଡରେ କେତେ ଜୋର ପାଣି ଯାଉଛି। ଆମର ଛାତ ଆଜି ପଡ଼ିବାକୁ କେତେ ଜୋରସେ ବର୍ଷା, ତ କେତେ ହଇରାଣ କଲା ବର୍ଷା। ଏମିତି ହେଇକି